ତାଟିଆ କଂସାରେ କିଛି ନାହିଁ।
ତମ ତାଟିଆ କଥା ମୁଁ କଣ ଦେବି ତମକୁ? ନେ କାକା।
ଛାଡ଼ ଛାଡ଼।
କଙ୍କଡ଼ାରେ ହାର ନାହିଁ କହିଛି, କଙ୍କଡ଼ା ଜିତିବି। ମତେ ଗୋଟେ ଦେଇଛ ପରା।
ତମେ ଖଣ୍ଡେ ଖାଇଛ ନା ଆଗ?
ଖଣ୍ଡେ ଏଇଟା ଖଣ୍ଡା ସହିତ।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ବୋଉ, ଆଜି କଣ ତମେ ପଖାଳ ଗୁଡା ଧରିକି ଆଇଛ ଆମକୁ ହରେଇବା ପାଇଁ ମ?
ପଖାଳ ନାହିଁ, ମତେ ଆଜି ଆଉ ଗରମ ଭାତ ଖାଇବା ଭଲ ଲାଗିଲାନି। ଏଇଟା ଆଜି ସଜ ପଖାଳ, ପାଣି ପଖାଳିକି ଭାତଟାକୁ ଆଣିଛି।
ପଖାଳ ଭାତ କଣ ପାଇଁ ଆଣିଲେ କହିଲେ? କାଲି ହାରି ଯାଇଥିଲେ ଜାମ୍ବୁ, ସେଇଥିପାଇଁ ପଖାଳିକି ଧରିକି ଆସିଛନ୍ତି।
ସେଇ ସେ ଆଣିଛି ପରା ପଖାଳ ଭାତକୁ ଇଏ ହେଲା କଙ୍କଡ଼ା ଝୋଳ, ଆଜି ତ ନାଦିକି ଖାଇବି। ଇଏ ହେଲା ଆଳୁ କଲରା ଚିପ୍ସ, ଇଏ ହେଲା ଚୁନା ମାଛ, ଏଇଟା କଣ ପାତୁଆ ମାଛ ଠୁକୁ ଠୁକା, ଆଉ ଇଏ ହେଲା ପାମ୍ପଡ଼। ଆଉ ମୋ ବୋହୂ ମାନଙ୍କର, ମୋ ଝିଅର ତ କାନ୍ଦିଆ ଧରିକି ଆଇଛନ୍ତି ନା, ଇମା ଡେଙ୍ଗି ପଳଉଥିଲା କାନ୍ଦିଆଟା। ସେ ତ ତାଙ୍କର କାନ୍ଦିଆ ଝୋଳ କରିକି ହାତ ଦେଇଛି ଆଉ।
ସେଇଟା ନ ରହିଲେ ବା ଭାତ ଯିବନି।
ତମେ ତ ଗରମ ଭାତ ଏଇନା ଖାଇବ, ମୁଁ ତ
ବୋଉ, ତମକୁ ଗୋଟେ କଙ୍କଡା ଦେଇଛୁ, ଆମେ ଖଣ୍ଡେ ଖଣ୍ଡେ ଆଣିଛୁ। ଆମ ଡାକ୍ତର ମନା କରିଛି, ଆମର ସବୁଥିରେ ବି ଆଲର୍ଜିକ ହେଲାଣି।
ସତରେ?
ହଁ।
ଆଉ ଆଜି ମତେ କଙ୍କଡା ହରଣ, କଙ୍କଡାଟା ଛାଡ, ଭାତଟାରେ ପଲିସି।
ହଁ, ହଉ ଆଉ।
ଭାତଟା ପଲିସି ମର।
ତାକୁ ରଖିବୁନୁ, ଅଳ୍ପ ଖାଇବୁ କିନ୍ତୁ।
କଣ ରଖିବି?
କଙ୍କଡା।
କଙ୍କଡା ଖାଇବି। ଇଏ ମାମୁଁ ଦେଇ ଦେଖୁନୁ ତାର।
ଆମ ବୋଉଙ୍କର ଯୋଉ କରୋନା ଭଳିଆ ଦାନ୍ତ, ତାକୁ ତ କୋରି କୋରି ଖାଇଦେବେ ଆଉ। ନୁହଁ ବୋଉ? ନାଳ ଫାଳ ଆଉ ପକାଅନି।
ଆଉ ମୁଁ ଟିକେ ଘାଣ୍ଟି ଦେବି ମାର ତତେ।
ତ ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଚାଲନ୍ତୁ ଏବେ ଆମର ଭିଡିଓ ଆରମ୍ଭ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ୱାନ୍ ପିସ୍ ଟା।
ଆଉ ଲଙ୍କା ଭାଙ୍ଗୁନ।
ଲଙ୍କାଟା ପଛେ ଭାଙ୍ଗିବୁ ନା ଆଉ।
ଜାଗା ହଉନି କିଛି।
କଙ୍କଡା ଚାପି ଦବନି।
ଭଲ ଅଛି।
ହୁଁ।
ଆମ ବୋଉଙ୍କ ଚଟେଇ ଲାଗିଲାଣି।
ଗୋଟେ କଙ୍କଡା ଖାଇବି ଗାଳି କଲା।
ଏ ବୋଉ କଙ୍କଡା ବୋଧେ ଅଭିଶାପ ଦେଇଦେଲା। କଣ ଲାଗୁଛି ରୋଷେଇଟା?
ବହୁତ ବଢିଆ ହେଇଛି। କଙ୍କଡା ଝୋଳଟା ବଢିଆ ହବନି?
ଯୋଉ ଜିନିଷଟା ଧରିବ ଖାଲି କଣ୍ଟା, ଖାଇବ କଣ? ଏବେ ତାଟିଆରେ ମୁଁ ଦେଖିକି।
ମୋ ତାଟିଆରୁ ଡେଇଁକି ପଳଉଛି। ତମେ ପୁଳା ପୁଳା ଗରମ ଭାତଟା ଖାଇଦିଅନି, ରୁହ।
ଗରମ ଖାଇନି।
ଗରମ ଭାତ ଢୁକି ପାଉନି।
ଆମ୍ବ ପଖାଳରେ ଖାଇବା ମାଷ୍ଟର।
ପଖାଳ ଖାଇଲା ଚିପୁଡ଼ି ଚିପୁଡ଼ି ଖାଇବ ନା, ଟାଇମ୍ ଲାଗିବନି।
ହୁଁ। କୋଉଟା ଖାଇବି, କୋଉଟା ଖାଇବି? ଭାତଟା ଖାଇବି।
ଖାଇବାଟା କଣ ହେଇଛି?
ଏକ ନମ୍ବର ନା କଣ?
ହୁଁ।
ଦିଅ କହନା, କଙ୍କଡ଼ା ନୁଭରେ ଆଣିଛ ମତେ, ଏখাନେ ଗୋଟା କଙ୍କଡ଼ା ଦେଇଛ। ହୁଁ।
ମୋ ବୋଉ ଖାଲି ମୋ ସାଙ୍ଗେ ଖାଲି ବାଦ କରୁଛି। ଆଉ କଣ କରିବ?
ତୋ ହାତରେ କାଇଁ ବାଦ କରିବ? ତୋ ହାତ ନାହିଁ, ତା ହାତରେ ନାହିଁ।
ଏଇଟା ଅନଉଛୁ, ଦେଖି ଜଲ୍ଦି ଜଲ୍ଦି ଖାଇଦେବୁ ବୋଲି।
ତମ ଦି ଜଣ ଖାଇକି ଦେଖୁଛି କାର ବେଗେ ସଇଲା କଣ ବୋଲି।
ଦେଖୁଛ, ଅନ୍ୟ ଅନ୍ୟ ଭାତ ଖାଉଛ।
କଣ ଦେଇଛି କାକି ମତେ?
ଡେଇଁ କଣ ଗୋଟେ ପଳେଇଲା।
ଦେଇକି ନିଅ ପଛେ ଦିଅନି। କହିଥିଲି ଆଜି ଭାତ ଦିଅ ଖାଇକି ଜିତିବି। ଭାତ ନାହିଁ ମୁଁ।
ଏ କଣ?
ଆଉ
ସାର ସାର।
କଙ୍କଡ଼ାରେ ହାରଉ ନାହିଁ କହିଛି, କଙ୍କଡ଼ା ଜିତିବି। ମତେ ଗୋଟେ ଦେଇଛ ପରା।
ତମେ ଖଣ୍ଡେ ଖାଇଛ ନା ଆଗ?
ଖଣ୍ଡେ ଏଇଟା ଖଣ୍ଡା ସହିତ ତୋର ମୂଳରୁ।
ମୋ ନାହିଁ ଆଉ।
ଯୋଉଟା ତୁଟିଛି ସେଇଟା।
ମୋ ସେଇଆ।
ଆଉ ମୁଁ କାଇଁ କଙ୍କଡ଼ା ଖାଇମି?
ସେଇଆ। ମୁଁ ଜିତି ସାରିଛି ଆଗ ତ ମୋ ବେଲା ଥାଉ, ଏଇଟା ଟିକେ ସଇଥିଲା ଖାଇବି ଗୋଟେ।
ମୁଁ ତ ଲୁଣି ଜିନିଷ ଖାଇବିନି, ନହେଲେ ଭଲ ଲାଗିବ।
ଆଉ ତାହେଲେ କଙ୍କଡ଼ା ଗୋଟେ ପଲିସ ଖଣ୍ଡ କରିଦେ ଆଉ କଣ?
ଖାଇବା
ଆଁ?
ହଉ ଆଉ।
କୋଉଠି ହଉ ଆଉ ଚାଲିଛି। ପିଲେ କଙ୍କଡ଼ା ଖାଉଛ, ଯଦି ଅଣ୍ଡିରି ପିଲା ଯୋଉଟା ଆସିବେ, ସେ ଯଦି ଖଡ଼ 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 ଯଦି ଚାଲିବେ, ତମକୁ ପଚରା ହବ।
ଡଗରା।
ଡଗରା ହେଇକି ଆସିବେ।
କଙ୍କଡ଼ା ଗୁଡ଼ା ଭଳିଆ ସଲ ସଲ ନବୁ।
ଦାନବର ହରିଚନ୍ଦ୍ର ଆସିବେ ପରା। ଏ ମାଲୋ, ଏଇ ଦାଢୁଆ ପଟା ଗଲା।
ଗଲା କଙ୍କଡ଼ା ନାତ ମାରିଦେଲା।
ମସଲାଟା ବଢିଆ ହଉଛି।
ଖାଇସାରିଲାଠୁ ଦେଖିବା। ଏଟା ଆଡ଼େ କଣ ଦେଇଛୁ?
ଆରେ କଣ କରିବି?
ସଇଲାଣି। ହୁଁ। ବାବାରେ କଙ୍କଡ଼ା ଝୋଳ, ବାବାରେ।
ହେଲା।
ମୋର ଅଧୁରା ସରିଯିବା, ଏଇଟା ଅଧାଟା ଅଧା ଅଧା।
କାଇଁ ମା, ଅଧା ଅଧା ଗୋଡ଼ କାଇଁ ଦେଖନି ତୋର?
କଣ ଗୋଡ଼ ରଖିଥାନ୍ତେ, ଯୋଉ ଗୋଡ଼ ସେଇଟା ମୋର ହେଇଟା ସରିଲା ନା ଆଉ।
ଚାଲ।
ଯାଉନ, ଯାଅ।
ଖାଇଲା କିଏ? ଦେ ଭାତ ଦେ, ବୋଉର ଅଛି।
ହୁଁ।
ର ର।
ତା ଝିଅ ଖାଇବ ତଳେ ପଡୁନି। ଯା ଚା।
ଭାତ ଅଛି।
ଏ ବୋଉ, ଆମ ତାଟିଆ ଭିତରେ କିଛି ନାହିଁ।
ତମ ତାଟିଆ କଥା ମୁଁ କଣ ଦେବି ତମକୁ? ନେ କାକା।
ଦେଖିକି ଏଠୁ ଚାପି ଦବ କଙ୍କଡ଼ା।
କିଏ ଜିତିଲା, କିଏ ହାରିଲା କୁହ।
ମୁଁ ଜାଣିନି।
ମୋ ବୋଉ ହିଁ ହାରିଲା। ସେ ରୋଲ କଣ?
Two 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 two. ଓ।
ଏମିତି ଆମେ ଅନେଇକି ବଇଥିବୁ, ତମେ ଖାଉଥିବ, ନା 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 ନା, ଆମେ ଯାଉଛୁ ଭାରି।
କିଏ ଜିତିଲା, କିଏ ହାରିଲା କହୁନୁ? ମୋ ବୋଉ ହିଁ ହାରିଲା ନା।
ନା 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 ନା।
ନାଇଁ କଣ?
ଭାତରେ ଜିତିଛି।
ଭାତ ଜିତିନୁ ତୁ। ତୁ ପଛେ ଖାଇବୁ, ଆମେ ତ ଆଗ। ତୁ ଅଧା ଦଉଛି, ବେଲଟା କଷିଲାଣି, ଭଜା ଭଜା ସବୁ ଥୁଆ ହେଇଥିଲା।
ଯିବା, ବୋଉ ଖାଉଥାନ୍ତୁ।
ଯାଉନ।
ଚାଲ।
ପନିଶମେଣ୍ଟ ନେଇକି ଆସିବା।
ପନିଶମେଣ୍ଟ।
ହଁ,
ପନିଶମେଣ୍ଟ।
କଣ ପନିଶମେଣ୍ଟ?
ହାରିଛୁ କଣ ଜାଣିପାରୁନ କି?
କଣ ହାରିଲି? କୁଆଡେ ହାରିଲି?
ଦେଖୁଛ ମାନେ।
ନା ନା, କୁଆଡେ ହାରିଲି କହ, କୁଆଡେ ହାରିଲି? ମୁଁ ତୁ ତମ ଆଣିଲ ଖଣ୍ଡ ଖଣ୍ଡେ କଙ୍କଡା, ମତେ ହେଲା ଗୋଟେ କଙ୍କଡା। ମୁଁ ତ କହିଲି ଭାତରେ ହାର କରି ଅଛି।
ଏ ପେଟକୁ ତ ଖାଇଲେ, କଙ୍କଡା କାହାକୁ ଦେଇଦେଲ କି?
ହଁ, ଆଉ ହାରିଛି କଣ? ମୁଁ ଆଜି କିଛି ପନିଶମେଣ୍ଟ ନେବିନି, ମୁଁ କିଛି ନେବିନି, ଟୋଟାଲ ନେବିନି।
ତାର କିଏ କହିବ ହାରିଛି କି ଜିତିଛି?
କେଜାଣି।
ତୁ ହାରିଛୁ।
ମୁଁ ହାରିନି।
ଆସି ହାରିଛି।
ଏ ମୁଁ ସବୁ ଖାଇ ଦେଇଛି।
ଆଉ କଣ ମୁଁ କହିଥିଲି?
ତୁ ହାରିଛୁ।
ନା ନା, ମୁଁ ଜାଣିନା।
ରଖିଲୁ।
ନା, ମୋର କଙ୍କଡା ଥାଉ।
କଣ କର, ଭାତ ତ ବେଲାରେ ଅଛି।
କିଛି
ପୁଣି ମୋର ସଇଲା ଅଳ୍ପ ତୁ ରଖିଲୁ, ତେବେ ତାଙ୍କର ସେ କଲୁ ତୁ।
ନା। ନାଇଁ।
ନା, ହବନି।
ହେଇପାରିବ ନା, ମୁଁ ଆଜି ନେବିନି, ମୁଁ ଆଜି ନେବିନି, ଟୋଟାଲ ନେବିନି।
ହଁ ଛାଡ, ତମାନେ ଝଗଡା ହୁଅନି। ଆମେ ଏଇଟା ସବସ୍କ୍ରାଇବର ମାନଙ୍କ ଉପରେ ଛାଡ଼ିଦବା। ସେ ଆଜି କଣ କମେଣ୍ଟ କରୁଛନ୍ତି, କାଲିକି ତା ଅନୁସାରେ ଭିଡିଓ ବନେଇବା ଆଉ, ନା କଣ?
ହଁ, ସେୟା କରିବା। ଆଉ ମୁଁ
କିନ୍ତୁ ଯାହା ନା ଅଧିକ ଆସିବ, ସେ କାଲି ହିଁ ପନିଶମେଣ୍ଟ ଟା ନବ।
ନବ ସେ, ହଁ।
ନବଟି? ହଁ, ମୁଁ ବି ନେବି ଯଦି ମୋ ନାଁ ମୁଁ ବି ନେବି।
ହଉ, ଠିକ ଅଛି।
ମାମି କିଛି କହିଲେନି, ତାକୁ ପଚାର।
ରହିଥାଅ। ସିଏ ଦେଖିଛନ୍ତି। ମୁଁ ଆଗୁଆ କହିଛି କଙ୍କଡାରେ ପନିଶମେଣ୍ଟ ନାହିଁ। ମତେ ଦେଇଛ ଗୋଟେ କଙ୍କଡା, ତମେ ନେଇଥିଲ ଗୋଟେ ଗୋଟାକ, ତମେ ଦି ଜଣ କରିଛ ଭାଗ।
ଖାଲି ଭାତରେ ନାହିଁ, ତରକାରୀ ପତ୍ର ବି ଥିଲା ନା, କଙ୍କଡା ଛାଉ।
ହଁ, ତରକାରୀ ଖାଇ ଦେଇଥିଲୁ।
ତରକାରୀ ବୋଉ ତମର ଚିପ୍ସ ଫିପ୍ସ ସବୁ
କିଛି ନାହିଁ। ତୁ ଏଇନା ଦେଖିବୁ, ଭିଡିଓଟା ଦେଖିବୁ, କାହାର ଚିପ୍ସ ଥିଲା, କାହାର କଣ ଥିଲା।
ହଁ, ହଉ ଆଉ।
ସେଇଟା ଦେଖିବୁ ତୁ।
ଖାଲି ଭାତରେ କଣ ଭାତଟା ଖାଲି ଖାଉଥିଲ କି?
ନାଇଁ, ଖାଲି କଙ୍କଡାରୁ, କଙ୍କଡା ନାହିଁ, ଆଉ ସବୁଥିରେ ଅଛି।
କଙ୍କଡା ଥାଉ।
କୁହା ହେଇଥିଲା। ତୁ ଦେଖିବୁ, ଯଦି ମୋର ଥିବ ମତେ ଦବ, ନହେଲେ ତୋର ବି ତାର ଥିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ନେକ୍ସଟ ଦଉଛି।
ହଉ ଆଉ।
କାଲି ଦେବି।
ଦେଖିବା ଆମ ଭାଇ ଭଉଣୀ ମାନେ କାହାର ନାଁଟା ନଉଛନ୍ତି। ହାତ ଯୋଡିକି କହୁଛି, ମୋ ନାଁ ତ ଟୋଟାଲ ନେବେନି, ମୋର ପନିଶମେଣ୍ଟ ପାଇବାର ଇଚ୍ଛା ନାହିଁ। ତ ସାଙ୍ଗମାନେ, ଆଜିର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା?
ଝିଅ ହେଇକି ମତେ ଏବେ ନାଗିଛ ସିନ୍ଦୁର ହରାବ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ କମେଣ୍ଟରେ କିଏ ହାରିଛି ତା ନାଁଟା ନିଶ୍ଚୟ କହିବେ।
ଆଗ କହିବେ।
ହଁ, ଯାହା ନାଁ ଅଧିକ ଆସିବ ସିଏ ହିଁ କାଲି ପନିଶମେଣ୍ଟଟା ନେଇଯାଇଥିବ। ମାନେ ପ୍ରଥମେ ପନିଶମେଣ୍ଟ, ତାପରେ ଭିଡିଓ ଷ୍ଟାର୍ଟ ହବ କାଲିର, ହେଲା।
ମୋ ନାଖେ ଦବନି।
ତ ଯଦି ଭିଡିଓଟା ତ ଭଲ ଲାଗିଥିବେ, କଣ କରିବେ କହୁନ ବୋଉ?
ଭିଡିଓଟା ଯଦି ଭଲ ନାଗିଥାଏ, ଗୋଟେ ସଂସ୍କାର କରିବେ।
ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ,
ଆଉ ଗୋଟେ ସେୟାର କରିଦେବେ।
ଯଦି ଭଲ ଲାଗିଥିବ ଏମିତି ଟିକେ କରିଦେବେ।
ସେୟାର କରିବେ।
ଆଉ ଯେଉଁ ଭାଇ ଭଉଣୀ ମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ କରିଦେବେ। ତ ରହୁଛି।
ମନ ପକଉଥିବ, ମନ ପକଉଥିବ, ଗାଳି ଗୋଳି କରିବନି, ଗାଳି କରିବନି, ମନ ପକେଇବ। ଆଉ ଯଦି ମୁଁ ହାରିଥିବି, ଦୟା କରିକିରି ଆଉ ମତେ ଗୋଟେ ତାଙ୍କ ଆଡେ, ଝିଅ ଆଡେ ହଉ ନା ବୋହୁ ଆଡେ ହଉ, ଗୋଟେ ନଗେଇଦେବ। ଆଉ କଣ, ତାকে ଗୋଟେ ପନିଶମେଣ୍ଟ ପାଇଯିବା, ଆମେ କଡା ପନିଶମେଣ୍ଟ ତାଙ୍କୁ ଦବ, ଶୁଭିଲା?
ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।